ଦେଖନ୍ତୁ, ଆଜି ବନେଇବା ଆମେ ଭେଜ୍ ପକୋଡ଼ା, ଏକ ଷ୍ଟାର୍ଟର ଆଇଟମ୍ ବନେଇବା, ଡ୍ରାଏ ମାନେ ସେଲୋ ଫ୍ରାଏ ଆଇଟମ୍। ଦେଖନ୍ତୁ, ଷ୍ଟାର୍ଟର ଆଇଟମ୍ ବନେଇବା ପାଇଁ, ଭେଜ୍ ପକୋଡ଼ା ବନେଇବା ପାଇଁ ବର୍ତ୍ତମାନ ଆମେ କୋବି ଚପ୍ ନେଇଯାଇଛେ ବା କୋବି, ଗାଜର, ବିନ୍ସକୁ କିମା କରିକି ବା ଚପ୍ କରିକି ଆମେ ନେଇଛେ। ଦେଖନ୍ତୁ, ତାପରେ ଆମର କ'ଣ ପ୍ରୋସେସ୍ ରହୁଛି। ଦେଖନ୍ତୁ, ବାକି ଏଟାକୁ ମିକ୍ସ କରିଦେବା ଭଲସେ। ଦେଖନ୍ତୁ, ଭଲସେ ମିକ୍ସ କଲେ କିଛି ଗ୍ରୀନ୍ ଚିଲି ଆଡ଼୍ କରିବା, କିଛି ଚପ୍ ଜିଞ୍ଜର, କିଛି ଚପ୍ ଗାର୍ଲିକ୍, କିଛି ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର, କିଛି ଗରମ ମସଲା, କିଛି ଚିଲି ପାଉଡ଼ର ଫର୍ ସ୍ପାଇସି ପାଇଁ ଏବଂ କିଛି ହଳଦୀ ମାନେ ଟର୍ମରିକ୍ ପାଉଡ଼ର ଦେଲେ ଏବଂ ଆଜ୍ ପର୍ ରିକ୍ୱାୟାର୍ଡ଼ ସଲ୍ଟ ଦେଲେ ଏବଂ କିଛି ଗୋଟା ଜିରା। ବର୍ତ୍ତମାନ ଆମେ କିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଲେ, ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଭେଜ୍ ପକୋଡ଼ା ଆପଣ ଭେଜିଟେବୁଲ୍ ଯାହା ବି କୋବି ଫୋବି ଗ୍ରେଟ୍ କରିକି ଦେଇପାରିବେ। ବର୍ତ୍ତମାନ କିଛି ପିଆଜ ଚପ୍ କରିକି, ଦେଖନ୍ତୁ, ପିଆଜ ଚପ୍ କିଛି ଆଡ଼୍ କରିବା, ଭଲସେ ମିକ୍ସ କରିଦେବା। ଏବେ ତାକୁ ବାଇଣ୍ଡିଂ କରିବା ପାଇଁ ବା ବାନ୍ଧି ମାନେ ବାନ୍ଧିକି ରଖିବା ପାଇଁ ଭେଜିଟେବୁଲ୍ ଯେଉଁ ସବୁ ଅଛି, ଏବେ ଆମେ ଭେଜ୍ ପକୋଡ଼ା ବନାଉଛେ, ଯେହେତୁ ଆମେ ବେସନ ଦେଇକିରି ଆମେ ତାକୁ କୋଟିଂ କରିବା। ଦେଖନ୍ତୁ, ବେସନ ଦେବା ଆମେ କିଛି, ଆମ ପାଖରେ ବେସନ ଅଛି। ଦେଖନ୍ତୁ, ବେସନ ଦେବା। ବିଭିନ୍ନ ପ୍ରକାର ପକୋଡ଼ା ଅଛି ଭେଜରେ, ଛିଟା ପକୋଡ଼ା ଏସବୁ ହେବ, କିନ୍ତୁ ଦେଖନ୍ତୁ, ଭେଜ୍ ପକୋଡ଼ା ପାଇଁ ଆମେ ଏଇ ପ୍ରୋସେସ୍ରେ ବନେଇବା। ବର୍ତ୍ତମାନ କିଛି ବେସନ ନେଲେ ତାକୁ ବାଇଣ୍ଡିଂ କରିବା ପାଇଁ ଯେତିକି ଭେଜିଟେବୁଲ୍ ଅଛି। ଦେଖନ୍ତୁ, ଭଲସେ ମିକ୍ସ କରିଦେବା ଏବଂ କିଛି black pepper, crush black pepper add କରିବା। ଏବେ ଭଲସେ ମିକ୍ସ କରିଦେବା ହାଲକା ଟିକେ ପାଣି ଦେଇକିରି। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଆମର ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ଥିଲା, ଦେଖନ୍ତୁ, ସମସ୍ତ ପ୍ରକାର ପାଉଡ଼ର ଯାହା ଆମେ ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା, ଏଇଟା ସମସ୍ତ ପ୍ରକାର ଫ୍ଲେଭର ବା ପାଉଡ଼ର ଆମେ ଦେଲେ। ବର୍ତ୍ତମାନ କିଛି ପାଣି ଦେଇକି ତାକୁ ଡୋଟା ବନେଇବା। ଦେଖନ୍ତୁ, ଏଇଭଳି ନୂଆ ନୂଆ ରେସିପି, ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ନୂଆ ନୂଆ ଖାଦ୍ୟର ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ KCP କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ ଏଇଭଳି ନୂଆ ନୂଆ ରେସିପି। ଦେଖନ୍ତୁ, ବର୍ତ୍ତମାନ ପୁରା ଡୋକୁ ଟାଇଟ୍ କରିବା, ଭଲସେ ମିକ୍ସ କରିବା। ହାଲକା ପାଣି ଦେଇକି ତାକୁ ଭଲସେ ଆପଣ ସମ୍ପୂର୍ଣ୍ଣ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆ ଦେହରେ ଆପଣ ଆଳୁ ବି ଦେଇପାରିବେ, ଅଲ୍ ଭେଜିଟେବୁଲ୍ ବି ଦେଇପାରିବେ। ଯାହା ଆପଣଙ୍କର ଯାହା ଦରକାର, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଇ ହିସାବରେ ଆପଣ ବନେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ମିକ୍ସଚରଟା ପୁରା ରେଡ଼ି ସମ୍ପୂର୍ଣ୍ଣ ଭାବରେ ଆମେ କରିଦେଇଛେ। ବାକି ଏବେ ଆମେ ତାକୁ ଗୋଲ ଗୋଲ କରି ଫ୍ରାଏ କରିବା। ଦେଖନ୍ତୁ, କେମିତି ଆମେ ବନାଉଛେ ଭେଜ୍ ପକୋଡ଼ା। ଦେଖନ୍ତୁ, ଆମେ ହାଲକା କିଛି ପାଣି ନେବା ହାତରେ, କାହିଁକିନା ହାତରେ ଲାଗିଯିବ ନା ଡୋଟା। ଦେଖନ୍ତୁ, ବର୍ତ୍ତମାନ ମିକ୍ସଚର ପୁରା ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି। ବର୍ତ୍ତମାନ ଏପଟେ ଦେଖନ୍ତୁ, ଆମର ତେଲ କଡ଼େଇ ବି ରେଡ଼ି କରି ରଖିଛେ। ନର୍ମାଲ ହାଇ ମାନେ ନର୍ମାଲ ଟେମ୍ପରେଚର, ସ୍ଲୋ ଟେମ୍ପରେଚରରେ ପକାଇବା, ନହେଲେ ଭେଜିଟେବୁଲ୍ ସବୁ ଜଳିଯିବ, ଭଲ ଲାଗିବନି, ଟେଷ୍ଟ ପୋଡ଼ା ପିତା ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଗୋଲ ଗୋଲ କରି ଗୋଟା ଗୋଟା ପକାଇବା, ସ୍ଲୋ ଫାୟାରରେ ପକାଇବା। ଦେଖନ୍ତୁ, ଗୋଟେ ଗୋଟେ କରି ଆପଣ ପକାଇବେ। ଆପଣ ଘରେ ବି ଆପଣ ବନେଇ ପାରିବେ। ଏମିତି କିଛି ଆ ଦେହରେ ମାନେ ବହୁତ କିଛି ଜିନିଷ ଦରକାର ପଡ଼ୁନି, ଆପଣ ଘରେ ବି ବନେଇ ଖାଇପାରିବେ। ଦେଖନ୍ତୁ, ଏଇଭଳି ବଢ଼ିଆ ବଢ଼ିଆ ଏଇଭଳି ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ KCP କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କିଭଳି ସୁନ୍ଦର ଭାବରେ ଗୋଟେ ପରେ ଗୋଟେ ଆମେ ଫ୍ରାଏ କରୁଛେ। ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ମିକ୍ସଚରଟା ସରିଯାଇଛି। ବର୍ତ୍ତମାନ ଆମର ଏତିକି ଦେଖନ୍ତୁ ରେଡ଼ି ହେଇଗଲାଣି। ଟିକେ ସ୍ଲାଇସରରେ ଆମେ ଟିକେ ତାକୁ ଖେଳେଇ ଦେବା। ଦେଖନ୍ତୁ, ନହେଲେ ଗୋଟେ ସାଇଡ଼୍ ହେଇଯିବ, ଆଉ ଗୋଟେ ସାଇଡ଼୍ କଞ୍ଚା ରହିଯିବ। ଦେଖନ୍ତୁ, ଆ ପରେ ପ୍ରୋସେସ୍ ଅଛି, ଆକୁ ହାତରେ ଟିକେ ଚାପିବା, କାହିଁକିନା ଏଇଟା ଗୋଲ ଗୋଲ ଆମେ ପକେଇଛେ। ଫାଷ୍ଟ ଡାଉନ୍ ମାନେ ହାଫ୍ ଡାଉନ୍ କରିବା। ଏଇଟା ହାଫ୍ ଡାଉନ୍ କଲା ପରେ ଆଉ ଗୋଟେ ପ୍ରୋସେସ୍ ଆକୁ ଦେଖିବା।
ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି। ଆପଣ ମାନେ ଏଇଟା ଆମେ ଭେଜ୍ ପକୋଡ଼ା ଆମର ଏ ରେସିପି ଆପଣଙ୍କମାନଙ୍କ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆଉ ଟିକେ ତାକୁ ଫ୍ରାଏ ହେବାକୁ ଦେବା। ବର୍ତ୍ତମାନ ଆକୁ ବାହାରକୁ ଟିକେ ବାହାର କରିଦେବା। ଦେଖନ୍ତୁ, କାଢ଼ିଦେବା ଟିକେ ତେଲକୁ। ଆପଣ ତାପରେ କ'ଣ କରିବେ, ହାଲକା ହାଲକା ହାତରେ ଦାବି ଦେବେ। ଦେଖୁଥାନ୍ତୁ, ଗୋଟେ ପରେ ଗୋଟେ ଦେଖନ୍ତୁ କେମିତି ପ୍ରୋସେସ୍ରେ ଆମେ ଏଟାକୁ ବନାଉଛେ। ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବେ ସବୁକୁ ଆମେ ହାତରେ ଦବେଇ ଦେଲେ। ବର୍ତ୍ତମାନ ଆକୁ ଫୁଲ୍ ଡନ୍ ପାଇଁ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ଆମର ତେଲ ରେଡ଼ି। ଦେଖନ୍ତୁ, ଏଇଟା ଏବେ ଯେଉଁ ସେକେଣ୍ଡ ପ୍ରୋସେସ୍ରେ ଏଇଟା ଆମେ କଲେ, ଏଇଟା ଫୁଲ୍ ଡନ୍ ପାଇଁ ଆମେ କରିବା ଏବେ। ବର୍ତ୍ତମାନ ଦେଖନ୍ତୁ, ତେଲରେ ଆମେ ଗୋଟେ ପରେ ଗୋଟେ ପକାଇବା। କିଛି ସମୟ ପରେ ହିଁ ଆକୁ ଆଉ ଟିକେ ମାନେ ସ୍ଲାଇସରରେ ଖେଳେଇ ଦେବା, କାହିଁକିନା ଏବେ ହଠାତ୍ ତାକୁ ଖେଳେଇ ଦେଲେ ସେ ଭାଙ୍ଗିଯିବ ସବୁ। ଦେଖନ୍ତୁ, କିଭଳି ଭାବେ ଆମେ ତାକୁ, ନହେଲେ ଗୋଟେ ସାଇଡ଼୍ ହେଇଯିବ, ଆଉ ଗୋଟେ ସାଇଡ଼୍ ରହିଯିବ, ଭଲ ଲାଗିବନି, କଞ୍ଚା ରହିବ। ଆପଣ ତାକୁ ସ୍ଲୋ ମିଡ଼ିୟମ୍ ଫାୟାରରେ ଫ୍ରାଏ କରିବେ। ବର୍ତ୍ତମାନ ଆକୁ କୁଲ୍ ଡାଉନ୍ ହେବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ତା'ର କଲର୍ ବ୍ରାଉନ୍ କଲର୍ ଆସିଗଲାଣି। ବର୍ତ୍ତମାନ ଆମର ଧୀରେ ଧୀରେ ପକୋଡ଼ାଟା ହେଇ ଆସିଲାଣି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ଭେଜ୍ ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମେ ତାକୁ ଗୋଟେ ଷ୍ଟ୍ରେନରକୁ କାଢ଼ିଦେବା। ଦେଖନ୍ତୁ, ଭେଜ୍ ପକୋଡ଼ା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ତା କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ବର୍ତ୍ତମାନ ଦେଖନ୍ତୁ, ଭେଜ୍ ପକୋଡ଼ା ଆମର ପ୍ରସ୍ତୁତ ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ିବା। ତାପରେ ଆପଣ କିଛି ଚାଟ୍ ମସଲା ପକାଇଦେବେ। ଏବଂ କିଛି ଟମାଟୋ ସସ୍ ସହିତ ଆପଣଙ୍କ ହିସାବରେ ଟମାଟୋ ସସ୍ ନେଇପାରିବେ, ଚିଲି ସସ୍ ବି ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି ଭେଜ୍ ପକୋଡ଼ା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ଭେଜ୍ ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ଏଇଭଳି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟର ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେସିବି କିଶୋର।
Subscribe now and press the bell icon. Never miss an update.